ପୁଣି ଚିନ୍ତା ବଢ଼ାଇଲା କରୋନା। ଲଗାତାର ଦେଶରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ବିହାରରୁ ଯେଉଁ ଖବର ଆସିଛି, ତାହା ଚିନ୍ତାଜନକ ରହିଛି। ବିହାରରେ ଆଜି ୭ ଜଣ ଲୋକଙ୍କୁ କୋଭିଡ୍ ପଜିଟିଭ୍ ଚିହ୍ନଟ କରାଯାଇଛି। ମିଳିଥିବା ସୂଚନା ମୁତାବକ, ପାଟଣା ଏମ୍ସର ଜଣେ ଡାକ୍ତରଙ୍କ ସମେତ ୭ ଜଣ ପଜିଟିଭ୍ ଚିହ୍ନିତ ହୋଇଛନ୍ତି। ହେଲେ ସମସ୍ତ ପଜିଟିଭ୍ଙ୍କୁ ଏବେ ଆଇସୋଲେସନରେ ରଖାଯାଇଛି। ଏହା ସହିତ ସେମାନେ କାହା କାହା ସମ୍ପର୍କରେ ଆସିଥିଲେ, ସେ ନେଇ ମଧ୍ୟ ଛାନଭିନ କରାଯାଉଛି। ଭାରତରେ ଗତ ଗୋଟିଏ ସପ୍ତାହ ମଧ୍ୟରେ ୭୫୨ କୋଭିଡ୍ ପଜିଟିଭ୍ ଚିହ୍ନଟ କରାଯାଇଛି, ଯାହାଫଳରେ ଭାରତରେ କୋଭିଡ୍ ପଜିଟିଭ୍ ସଂଖ୍ୟା ୧୦୦୦ ଟପିଛି। ଖାସ୍ କରି କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଭଳି ରାଜ୍ୟରେ ଲଗାତାର କୋଭିଡ୍ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ଏପଟେ ଓଡ଼ିଶାରେ ମଧ୍ୟ ୫ ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧାର ହୋଇଥିବା ବେଳେ ଆଉ ୪ ଜଣ ଭୁବନେଶ୍ୱରର। ଏହି ୫ ଜଣ କୋଭିଡ୍ ପଜିଟିଭଙ୍କ ମଧ୍ୟରୁ ୪ ଜଣ ପୁରୁଷ ଥିବାବେଳେ ଜଣେ ମହିଳା ବୋଲି ଜଣାପଡ଼ିଛି। ସେପଟେ କେରଳର ୩୩୫ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ ସେଠାରେ କୋଭିଡ୍ ପଜିଟିଭଙ୍କ ସଂଖ୍ୟା ୪୩୦କୁ ବୃଦ୍ଧି ପାଇଛି। ସେପରି ମହାରାଷ୍ଟ୍ରରେ ୧୫୩, ଦିଲ୍ଲୀରେ ୯୯ ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ କରାଯାଇଛି। ଏହାସହ ଗୁଜୁରାଟରୁ ୮୩, କର୍ଣ୍ଣାଟକରୁ ୪୭, ଉତ୍ତରପ୍ରଦେଶରୁ ୧୫ ଏବଂ ପଶ୍ଚିମବଙ୍ଗରୁ ୧୨ ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ କୋଭିଡ୍ ପଜିଟିଭ୍ ସଂଖ୍ୟା ବୃଦ୍ଧି ଭାରତର ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।